କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରାଞ୍ଚଳ ଅଧୀନରେ ଥିବା ଶିମିଳିଗୁଡ଼ା ତଳସାହିରେ ଶୁକ୍ରବାର ରାତ୍ର ସମୟରେ ବିନା କାରଣରେ ଶିମିଳିଗୁଡା ପୋଲିସ ତଳସାହି ବାସିନ୍ଦାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଲୋକେ। ପୂର୍ବରୁ ପୁରୁଣା ଲୁହା ଦୋକାନୀ ସହିତ ତଳସାହି ବାସିନ୍ଦାଙ୍କ ସହ ରାସ୍ତା ଜାମ୍କୁ ନେଇ ବଚସା ହୋଇଥିଲା। ଏହାକୁ ନେଇ ଶିମିଳିଗୁଡା ପୋଲିସ ତଳସାହି ବାସିନ୍ଦାଙ୍କ ସହ କଥାବାର୍ତ୍ତା ଓ ବୁଝାସୁଝା କରି ସମାଧାନ କରିଥିଲେ। ପୁଣି ଥରେ ତଳସାହି ବାସିନ୍ଦାଙ୍କ ନିକଟକୁ ହଠାତ୍ ପୋଲିସ ଆସି ଗାଡ଼ିରୁ ଓହ୍ଲାଇ ସାହିର କିଛି ଯୁବକ ଏବଂ 2 ମାସ ଗର୍ଭବତୀ ଥିବା ମହିଳାକୁ ଲାଠିରେ ମାଡ଼ ମାରିଥିବା ଅଭିଯୋଗ ଆଣିଲେ ତଳସାହିର ଲୋକେ।
ଆଚ୍ଛା, ରାତିରେ କ'ଣ ସମସ୍ୟା କ'ଣ ହେଇଛି?
ଆଜ୍ଞା, ରାତିର ସମସ୍ୟା ହେଲା, ମୁଁ ନଥିଲି, ଗାଁରେ ନଥିଲି 2 ଦିନ ହେଲା। ତାପରେ କାଲି ସନ୍ଧ୍ୟା 7ଟାରେ ପହଞ୍ଚିଲି, ମୁଁ ଶିମିଳିଗୁଡ଼ା ପହଞ୍ଚିଲି। ତାପରେ ଦେଖିଲୁ, ଖାଇଲୁ। ଖାଇଲା ପରେ ଥାଳି ବାହାର ରଖିବା ପାଇଁ ଆସିଲି। ଶବ୍ଦ କ'ଣ ଆସିଲା ବୋଲି ଆମେ ବାହାରେ ଆସି ଦେଖିଲା ବେଳକୁ ଆଉ ନାଇଁ, ଲାଠି ଚାର୍ଜ ହେଇଯାଉଛି। ମୁଁ ଦେଖିଲି ମୋ ଘର ସାମ୍ନାରେ ମୁଁ ଛିଡ଼ା ହେବି, ଦାଣ୍ଡରେ ତ ଯାଇନି ନା, ଦାଣ୍ଡରେ ଗଲେ ମୋତେ ବାଡ଼େଇଲେ କ'ଣ ହେବ? ତାପରେ ନାଇଁ କ'ଣ ହେଲା, ଆସିଲା ପରେ ନାଇକି ଓ ମୁଁ ମୋତେ ବାଡ଼େଇଲେ। ମୁଁ ପଚାରିଲି।
ମାନେ ବାଡ଼େଇଲେ?
ହାୱଲଦାର ଆଜ୍ଞା।
ହାୱଲଦାର ବାଡ଼େଇଲେ?
ଆଜ୍ଞା।
ଆଉ ତୁମର ସ୍ତ୍ରୀକୁ?
ହାୱଲଦାର ମୋତେ ଯିଏ ମାରିଲେ ତାକୁ ମାନେ ମୋର ୱାଇଫ୍କୁ ବି ତାଙ୍କେ ଆଗେ ମାରିଛନ୍ତି। ବେଳକୁ ନେଇକି ମା ଆଉ ଆମର ଆତା ନେଇକି ପଚାରିବା ଗଲାକୁ ନେଇକି ମାଙ୍କୁ ବି ମାରିଛନ୍ତି, ଆମର ଆତାକୁ ବି ମାରିଛନ୍ତି। ପଚାରିବାକୁ ଗଲେ ମାନେ ସେ ସାହିରେ ଝଗଡ଼ା ନେଇକି ଆମ ସାହିରେ ଆସିକି ଝଗଡ଼ା କରିଛନ୍ତି।
ଆଚ୍ଛା, ତୁମର ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି କି?
ଆଜ୍ଞା, ମାସେ।
କ'ଣ ଧକ୍କା ଫକା ମାରିଛନ୍ତି କି?
ଆଜ୍ଞା, ପେଟରେ ଭୁସି ଦେଇଛନ୍ତି ଆଜ୍ଞା, ଭୁସିକି ବାଡ଼େଇଛନ୍ତି ଆଜ୍ଞା, ଲାଠିରେ ବାଡ଼େଇଛନ୍ତି।
ପକ୍ଷେ ପୋଲିସକୁ ପଚାରିବାରୁ ସେମାନେ ମାଡ଼ ମାରିନଥିବା କହିଛନ୍ତି। ଯଦିବା ଏଭଳି ଘଟଣା ହୋଇଥିବ, ତାହେଲେ ଏହାକୁ ତଦନ୍ତ କରାଯିବ ବୋଲି ଏସ୍ଆଇ ଅନିତା ନାୟକ ପ୍ରକାଶ କରିବା ସହ ଏନେଇ ଥାନାକୁ କୌଣସି ଅଭିଯୋଗ ଆସିନଥିବା ପ୍ରକାଶ କରିଛନ୍ତି। କୋରାପୁଟରୁ ବୀରକିଶୋର ଶର୍ମାଙ୍କ report, Odia TV live news.